ନାଥ ନୈତଂ तं ସଜୀବಂ ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ସର୍ବତ୍ର ସର୍ବଦା ଶ୍ରୋତବ୍ୟ କୀର୍ତ୍ତିତବ୍ୟ। ତେଣୁ ଯାହାର ଘର ଦୁଆର ମୁହଁରେ ତୁଳସୀ ଥିବ, ଯାହା ଘରେ ଗଙ୍ଗା ଜଳ ଥିବ, ଯାହା ଘରେ ଭାଗବତ ଥିବ, ଯାହା ଘରେ ଜଗନ୍ନାଥଙ୍କର ନିର୍ମାଲ୍ୟ ଥିବ, ତା ଘରକୁ ଭଗବାନ ଲକ୍ଷ୍ମୀ ଗୋଟିଏ ପାଦ ତ୍ୟାଗ କରି ଯାଆନ୍ତି ନାହିଁ। ତେଣୁ ଆପଣମାନେ ଆଜି ଏହି ପବିତ୍ର ମୁହୂର୍ତ୍ତରେ ମୁଁ ନିବେଦନ କରୁଛି, ଆପଣମାନେ ନାରୀମାନେ ପ୍ରସାଧନ ହୁଅ ଏବଂ ଆନନ୍ଦ ମନରେ ପତିପରାୟଣ ହୁଅ, ପତି ସେବା କର। ମାତା ଅନସୂୟା କେବଳ ପତି ସେବା କରିବାରୁ ଜଗନ୍ନାଥ, ବଳଦେବ, ସୁଭଦ୍ରା, ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ପୁତ୍ର ରୂପକୁ ଅଙ୍ଗୀକାର କରିବା ପାଇଁ ତାଙ୍କ ପାଖକୁ ଏଇ ମର୍ତ୍ତ୍ୟଧାମକୁ ପଳେଇ ଆସିଲେ। ଆପଣ ଗୃହସ୍ଥରେ ରହି ଭଗବାନଙ୍କର ନାମ ଭଜନ କର, ପତିମାନଙ୍କୁ ସେବା କର, ସୁଖରେ ରୁହ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆସନ୍ତୁ, ଛିଡ଼ା ହେଇଯାଆନ୍ତୁ। ଆମେ ଆଜିର କଥାକୁ ଏଇଠାରେ ବିଶ୍ରାମ ଦଉଛେ। ଭଗବାନ ଯଦି କରିବେ। କଶ୍ୟପ ନନ୍ଦନ ପ୍ରଭୁ ଭଗବାନ କି ଜୟ। ଜୟ ଜୟ ରାଧା କୃଷ୍ଣ ଯୁଗଳ ମିଳ, ଆରତି କରଏ ଲଳିତାଦି ସଖୀ ଗଣ।
ଜୟ ରାଧା କୃଷ୍ଣ ଯୁଗଳ ମିଳ, ଆରତି କରହେ ଲଳିତାଦି ସଖୀ।
ମଦନ ମୋହନ ରୂପ ତ୍ରିଭଙ୍ଗ ସୁନ୍ଦର,
ମଦନ ମୋହନ ସୁନ୍ଦର,
ପୀତାମ୍ବର ଶିଖି ଗୁଚ୍ଛ ଚୂଡ଼ା ମନୋହର,
ପୀତାମ୍ବର ଶିଖି ଗୁଚ୍ଛ ଚୂଡ଼ା ମନୋହର,
ଲଳିତା ମାଧବ ବାମେ ବୃଷଭାନୁ କନ୍ୟା। ଭଗବାନ କି ଜୟ। ତେଣୁ ଆନନ୍ଦ ମନରେ ଭଗବାନ କଣ କଲେ? ବଳି ମହାରାଜା ରାକ୍ଷୀ ବାନ୍ଧିଲେ, କହିଲେ, ଭଉଣୀ, ତୁ କହ କଣ ମାଗିବାକୁ ଚାହୁଁଛୁ? ନା, ମୋର କିଛି ଦରକାର ନାହିଁ, ମୋ ପାଖରେ ବହୁତ ଭାଇ ଧନ ସମ୍ପତ୍ତି ଅଛି। ଏଇ ଯୋଉ ତୋ ଦୁଆର ମୁହଁରେ ଯିଏ ଦ୍ୱାରପାଳ ଅଛି ନା, ଇଏ ଆଦର୍ଶ ଦ୍ୱାରପାଳ, ନିଷ୍କପଟ ଦ୍ୱାରପାଳ। ଏଇ ଦ୍ୱାରପାଳଟାକୁ ଯଦି ଦିଅନ୍ତ, ତାହେଲେ ମୋର ରାକ୍ଷୀର ପାଉଣାଟା ପାଇ ଯାଆନ୍ତି। କହିଲେ, ତୁ କିଏ କହ? ଲକ୍ଷ୍ମୀ ନିଜର ରୂପ ଧାରଣ କରିଛନ୍ତି। ଲକ୍ଷ୍ମୀ ପଦ୍ମାଳୟା, ହରି ବୋଲ, ହୁଳହୁଳି ଦିଅ। ଇନ୍ଦିରାଶୀଲ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ଇନ୍ଦିରା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମା, ତମେ ଲକ୍ଷ୍ମୀ ଠାକୁର। ଅତି ଆଦରର ସହିତ କଣ କହିଲେ? ବଳି ମହାରାଜଙ୍କ ପାଖକୁ ଯିବା ପାଇଁ ଲକ୍ଷ୍ମୀ ଠାକୁରାଣୀ କଣ କଲେ? କହିଲେ, ଠିକ ଅଛି, ମୁଁ ଏବେ ବୁଝିଗଲି, ମୋ ସ୍ୱାମୀକୁ ଆଣିବା ପାଇଁ ମୋର ବୁଦ୍ଧି ଆସିଗଲା। ନାରଦ ଚାଲିଗଲା ପରେ ଗୋଟେ ସାଧାରଣ ନାରୀ ବେଶ ହେଇ ବଳି ମହାରାଜଙ୍କ ଆଗରେ ଯାଉଛନ୍ତି, କାନ୍ଦୁଛନ୍ତି। ବଳି ମହାରାଜ କହିଲେ, ମୋ ରାଜ୍ୟରେ ନାରୀମାନଙ୍କୁ ମର୍ଯ୍ୟାଦା ଦିଆଯାଏ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ସର୍ବଦେବତା। ଯେଉଁ ଦେଶରେ ନାରୀମାନଙ୍କୁ ସମ୍ମାନ କରାଯାଏ, ସେ ଦେଶରେ ସବୁ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଭାରତ ବର୍ଷରେ ନାରୀମାନଙ୍କୁ ପୂଜା କରାଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ସେ ଲକ୍ଷ୍ମୀ ଠାକୁରାଣୀ ଗୋଟେ ସାଧାରଣ ନାରୀ ହେଇ କାନ୍ଦୁଛନ୍ତି। ବଳି ମହାରାଜ କହିଲେ, କଣ ପାଇଁ କାନ୍ଦୁଛ? ନା, ମୋର ଭାଇ ନାହିଁ, ମତେ ଭାରି ଦୁଃଖ ଲାଗୁଛି, ସମସ୍ତେ ରାକ୍ଷୀ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ମୋତେ ଭିକ୍ଷା ମାଗି ଧନ ମାଗିବା ପାଇଁ ମୋ ପାଖକୁ ଆସୁଛନ୍ତି, ଏପଟରେ ଲକ୍ଷ୍ମୀ ଠାକୁରାଣୀ ମୋ ପାଖରୁ ଭିକ୍ଷା ନେବା ପାଇଁ ଆସୁଛନ୍ତି। ବୋଲ ଆନନ୍ଦ କୁମାର। ଏଇଭଳି ଭାବରେ ବଡ ସୁନ୍ଦର ଭାବରେ ଲକ୍ଷ୍ମୀ ଦେବୀ କହୁଛନ୍ତି, ଯେତେବେଳେ ତାଙ୍କ ପତି ନବା ପାଇଁ, ବାବା, ସମସ୍ତେ ନାଗସ୍ୟ ଗୋତ୍ର। ତେଣୁ ନାଗସ୍ୟ ଗୋତ୍ରର ପ୍ରାୟତଃ ପରିବାରରେ ବଳଦେବ ଗୋତ୍ର, ବଳଦେବ ହଉଛନ୍ତି ରାକ୍ଷୀ ବନ୍ଧନ, ବଳଦେବ ପୂର୍ଣ୍ଣିମା। ଆମକୁ ଅଭୟ ପ୍ରଦାନ କରି ଅମୃତମୟୀ ଭାଗବତ କଥା ଶୁଣାଇ ଆମକୁ ଅମରନାଥ ଭଳି ଅମର କରିଦିଅନ୍ତୁ। ବୋଲ ଆନନ୍ଦ କୁମାର। ଏ ହରିବୋଲ ହୁଳହୁଳି ଦଉନାହାନ୍ତି। ଆମକୁ କେବଳ ଭାଗବତ କଥା ମଧ୍ୟ ଶ୍ରବଣ କରାଇ, ଭାଗବତ କଳି ଯୁଗରେ 7 ଦିନ ଭାଗବତ କଥା କହିକି ଆମକୁ ଉଦ୍ଧାର କରିଦିଅନ୍ତୁ। ବାମନ ଭଗବାନଙ୍କର କଥାରେ ପଡି ବଳି ମହାରାଜ ଯେତେବେଳେ ସଂକଳ୍ପ କରିବାକୁ ଗଲେ, ଶୁକ୍ରାଚାର୍ଯ୍ୟ ଇଏ ନବାର ଲୋକ, ମୁଁ ମଝିରେ ପଡି ଗୋଟେ ଆଖି ଗଲାଣି, ଆଉ ଗୋଟେ ଆଖି କହିକିରି ଦୂରେଇକିରି ଯୋ ଯୋ ପଳାୟତି ସୋ ଜୀବତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶୁକ୍ରାଚାର୍ଯ୍ୟ କଣ କଲେ? ଦୌଡ଼ି ପଳାଇଗଲେ। ଏବଂ ବାମନ ଭଗବାନ କଣ କଲେ? ଯେତେବେଳେ ଶ୍ରଦ୍ଧା କରିଦେଇଛନ୍ତି, ଦାନ କରିଦେଇଛନ୍ତି, ଚାହୁଁ ଚାହୁଁ ଭଗବାନ ତ୍ରିବିକ୍ରମ ରୂପ ଧାରଣ କଲେ। ପ୍ରଥମ ପାଦରେ ପୃଥିବୀକୁ ମାପିଦେଲେ, ଦ୍ୱିତୀୟ ପାଦରେ ସ୍ୱର୍ଗକୁ ମାପିଦେଲେ, ତୃତୀୟ ପାଦ କେଉଁଠି ରଖିବେ ବୋଲି କହିଲେ। ସେ ସମୟରେ ବଳିଙ୍କର ଧର୍ମପତ୍ନୀ ଥିଲେ। ଧର୍ମପତ୍ନୀ କହିଲେ, ତୁମେ ପୁରୁଷ ହେଇକରି ଡରି ଯାଉଛ? ଆରେ ଏ ପଞ୍ଚଭୌତିକ ଶରୀର, ମାଟିର ଶରୀର, ତମେ ଏଇ ଶରୀରକୁ ଦାନ କରିଦିଅ। ତେଣୁ ବଳି ମହାରାଜ ତାଙ୍କ ସର୍ବସ୍ୱ ଶରୀରକୁ ଭଗବାନଙ୍କୁ ଆତ୍ମନିବେଦନ କରିଦେଲେ। ତେଣୁ ଆତ୍ମନିବେଦନର ଆଚାର୍ଯ୍ୟ ହେଉଛନ୍ତି ବଳି ମହାରାଜ। ତାଙ୍କ ମସ୍ତକ ଉପରେ ରଖିଲେ। କଣ ରଖିଲେ? ଚରଣ ରଖିଲେ। କହିଲେ, ସେଦିନ ତାର ଜେଜେବାପାକୁ ଆପଣ କୋଳରେ ଧରିଥିଲେ, ଆଜି ତାର ନାତିକୁ ଆପଣ ଚରଣ ଦେଇ ଉଦ୍ଧାର କରିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି। ପ୍ରହ୍ଲାଦଙ୍କ କୋଳରେ ତାଙ୍କୁ ରଖିଥିଲେ କିଏ? ନୃସିଂହ କୋଳରେ ନୃସିଂହ ରୂପରେ ଧାରଣ କରିଥିଲେ ପ୍ରଭୁ। ଆଜି ବାମନ ରୂପରେ ତାଙ୍କ ମସ୍ତକରେ ରଖି ତାଙ୍କ ବଂଶକୁ ଉଦ୍ଧାର କରିଦେଲେ। ଏଇଭଳି ଭାବରେ ସୁତଳ ଲୋକକୁ ବିଦା କରିଦେଲେ। ଭକ୍ତର ଇଚ୍ଛାକୁ ପୂରଣ କରିବା ପାଇଁ ଯେତେବେଳେ ବଳି ମହାରାଜ ଯାଉଛନ୍ତି, କହିଲେ, ପ୍ରଭୁ, ଯଦି ମୋ ଉପରେ ପ୍ରସନ୍ନ ଅଛ, ତାହେଲେ ମୁଁ ଅସୁର କୂଳରେ ଜନ୍ମ, ଆପଣ ମୋ ଘର ଦ୍ୱାର ମୁହଁକୁ ଚାଲନ୍ତୁ। ସୁତଳ ଲୋକକୁ ଗଲେ, ସୁତଳ ଲୋକରେ ଦ୍ୱାରପାଳ ହେଇକି ରହିଲେ। ଲକ୍ଷ୍ମୀ ଦେଖିଲେ, ପତ୍ନୀ ବିନା, ପତି ବିନା ଏ ଶୃଙ୍ଗାର ଲୁଗାପଟା ପିନ୍ଧିବା କାହାର? ବଡ଼ ବିଚଳିତ, ବ୍ୟସ୍ତ ହେଲେ। ନାରଦ କହିଲେ, ତମ ପତିଦେବ ବର୍ତ୍ତମାନ ସୁତଳ ଲୋକରେ ଗେଟ୍ କିପର ହେଇଛନ୍ତି। କାହାର ଗେଟ୍ କିପର ହେଇଛନ୍ତି? ବଳି ମହାରାଜ। କହିଲେ, କେମିତି ଆଣିବି? ନା, ନାରଦ ଶିକ୍ଷା ଦଉଛନ୍ତି, ବଳି ମହାରାଜ ହଉଛନ୍ତି ବଡ ଦୟାଳୁ ହେଇଯାଆନ୍ତି। ତେଣୁ ମନେ ମନେ ଚିନ୍ତା କଲେ, ବାମନକୁ ଦେଖି କହିଲେ, ଏଇଭଳିଆ ପୁଅଟା ଯଦି ମୋର ହେଇଥାନ୍ତା ନା, ତାକୁ ପେଟ ଭରି କ୍ଷୀର ପିଆଇଥାନ୍ତା। ଭଗବାନ କହିଲେ, ତଥାସ୍ତୁ। କହିଲେ, ତଥାସ୍ତୁ। ତାପରେ କଣ କଲେ ଭଗବାନ? ବାମନ ମନେ ରଖିଥାଅ, ତାଙ୍କର ପୁତ୍ରୀ କଣ ଚିନ୍ତା କଲା? ମୋ ଏଇଭଳିଆ ପୁଅ ଯଦି ହେଇଥାନ୍ତା, ଦିନ ରାତି ତାକୁ ପେଟ ଭରି କ୍ଷୀର ପିଆଇଥାନ୍ତା। ଭଗବାନ କହିଲେ, ତଥାସ୍ତୁ। ଯେତେବେଳେ ଭଗବାନ କହିଲେ, ତୋ କ୍ଷୀର ବି ପିଇବି, ତୋ ବିଷ ବି ପିଇବି, ତୁ ପୁତନା ହେଇକିରି ଜନ୍ମ ହବୁ। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ବଳିପୁତ୍ରୀ ପୁତନା ହେଇକିରି ଜନ୍ମ ହବ ଦ୍ୱାପର ଲୀଳାରେ, ଅର୍ଥାତ କୃଷ୍ଣ ଲୀଳାରେ। ଏବେ ଭଗବାନ ବାମନ ରୂପକୁ ଦେଖି ବଳି ମହାରାଜ କହିଲେ, ହେ ବଟୁ ବାମନ ବ୍ରହ୍ମଚାରୀ, ଆପଣ ମୋ ଦ୍ୱାରକୁ ଆସିଛନ୍ତି, ଆପଣ ଯାହା ମାଗିବେ କହିବେ ଯଦି ମୁଁ ତ୍ରିତାଳ ପ୍ରାସାଦ ନିର୍ମାଣ କରିଦେବି, କହିବେ ଯଦି ବିଶ୍ୱ ସୁନ୍ଦରୀ ବ୍ରାହ୍ମଣ କନ୍ୟା ମୁଁ ତୁମକୁ ବିବାହ ଦେଇଦେବି, ଯଦି କହିବ ତମର ସମସ୍ତ ପରିଚାରିକା ସେବିକା ଦେଇଦେବି, ତମ ପାଇଁ ସାରା ଜୀବନ ସୁଖରେ ଜୀବନ ଯାପନ କରିବ, କଣ ମାଗୁଛନ୍ତି, କଣ ଇଚ୍ଛା ଆପଣଙ୍କର ଅଭିଳାଷା? ବାମନ ଭଗବାନଙ୍କର ଟିକେ ସୁନ୍ଦର କଥା ସେ କହିଲେ, ଥରୁଟିଏ ତ ଅଯୋଧ୍ୟା ଦର୍ଶନ କରେଇ ଦିଏ, ଥରୁଟିଏ ଦ୍ୱାରିକା ଦର୍ଶନ କରେଇ ଦିଏ, ଥରୁଟିଏ ତୋର ହିମାଳୟ ଦର୍ଶନ କରିଦିଏ, ବଦ୍ରି ବିଶାଳ କି। ଏଇ ସଂକଳ୍ପ କର, ଆୟୁଷ ରହିବ, ଧନ ରହିବ, ସୁନ୍ଦର ରହିବ, ଆନନ୍ଦରେ ତମ ପୁତ୍ର ପରିଜନ ଧନାଢ୍ୟ ହେବେ, ମା ବାପାଙ୍କୁ ଶ୍ରବଣ କୁମାର ଭଳିଆ ସାରା ତୀର୍ଥ ପରିକ୍ରମା କରିବେ, ଆପଣଙ୍କର ମନୁଷ୍ୟ ଜନ୍ମ ସାର୍ଥକ ହେବ। ବାମନ ଭଗବାନ କହିଲେ, ଦେଖ, ମୁଁ ହଉଛି ସନ୍ତୁଷ୍ଟି ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ମୁଁ ଏମିତି କହିଦେଲେ ନେବିନି, ତମେ ଯଦି ସଂକଳ୍ପ କରିବ, ଶପଥ କରିବ, ମୁଁ ନେବି। ହସିଲେ, କହିଲେ, ମୁଁ ଯଦି ଶପଥ କରିବି, ମୁଁ ଯଦି ସଂକଳ୍ପ କରିବି, ଲୋକ କହିବେ କଣ, ବଳି ମହାରାଜା ଭଳି ଏତେ ବଡ ରାଜା ଇଏ ଗୋଟେ ବ୍ରାହ୍ମଣ ପାଇଁ ତିନି ପାଦ ଭୂମି ପାଇଁ ପୁଣି ସଂକଳ୍ପ କରୁଛି ନା। ଦେବ ଦେବ ଦେବମାତା ଅଦିତି କଣ କଲେ? କୌପିନ ଦେଲେ, କୌପିନ ଦେଲେ ଏବଂ ବୃହସ୍ପତି ତାଙ୍କୁ ପଇତା ଦେଲେ। ଏଇଭଳି ଭାବରେ ସୁନ୍ଦର ବଟୁ ବାମନ, ମାତ୍ର 52 ଆଙ୍ଗୁଳି ଭଗବାନ ତେଜବନ୍ତ ସୁନ୍ଦର ବଟୁ ବାମନ, ଅର୍ଥାତ ଯୋଉ ବାଳକ ମାନଙ୍କର 9 ବର୍ଷରେ ଯେମିତି ଆମର ବ୍ରାହ୍ମଣ ପିଲାମାନଙ୍କର କଣ ହୁଏ, ବ୍ରତୋପନୟନ ହୁଏ, ଭଗବାନ 52 ଆଙ୍ଗୁଳିରେ ଯେତେବେଳେ ପ୍ରକାଶିତ ହେଲେ, ସମସ୍ତ ଦେବତା ମାନେ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଭୃଗୁ କଚ୍ଛ ଗୁଜୁରାଟରେ ଏକ ଯଜ୍ଞ କରୁଛି କିଏ ନା ବଳି ମହାରାଜ, ଆପଣ ଜଗତକୁ ରକ୍ଷା କରିବା ପାଇଁ ବଳିଙ୍କ ଦ୍ୱାରକୁ ଆପଣ ଯାଆନ୍ତୁ। ତେଣୁ ବଳିଙ୍କ ଦ୍ୱାରକୁ ଯାଉଛନ୍ତି କିଏ? ବାମନ ଭଗବାନ। ସାର୍ ଆମର ଗୋଟେ ଗୀତ ଗାଇବେ, ତାପରେ ବଳି ମହାରାଜ ତିନି ପାଦ ଭୂମି ମାଗିବେ। ତିନି ପାଦ ଭୂମି ଦେବା ପାଇଁ ସେ ହାସ୍ୟାସ୍ପଦ ହେବେ, ଶୁକ୍ରାଚାର୍ଯ୍ୟ ମନା କରିବେ। ତାପରେ ସେ ତିନି ପାଦରେ ତିନି ଭୂମି କିଭଳି ନେବେ, ଏ କଥା ଶୁଣିବା। ବର୍ତ୍ତମାନ ମହା ସାର୍ ଗୋଟେ ସୁନ୍ଦର ଗୀତ ଗାଇବେ, ତେରେ ଦ୍ୱାର ଖଡ଼େ ଭଗବାନ। ବର୍ତ୍ତମାନ ଭୃଗୁ କଚ୍ଛ ଦେଶରେ ଗୁଜୁରାଟରେ ଯାଇ ବଳି ମହାରାଜ ଏକ ଯଜ୍ଞ କରୁଛନ୍ତି। ସେ ଯଜ୍ଞଶାଳାରେ ପହଞ୍ଚି ଯାଇଛନ୍ତି କିଏ? ଭଗବାନ ବାମନ ଭଗବାନ। ବୋଲ ଭକ୍ତବତ୍ସଳ ଭଗବାନ କି।
तेरे द्वार खड़ा भगवान भगत भर दे।
ବିଶ୍ୱଜିତ ଯଜ୍ଞ ସ୍ଥାନରେ ହରିବୋଲ
भर दे।
ହରିବୋଲ ହୁଳହୁଳି ଦବା।
तेरे
ଦ୍ୱାର ଖଡ଼ା ଭଗବାନ ଭଗତ ଭର ଦେ।
भगत भर दे झोली। तेरा होगा बड़ा रहता, तेरा होगा।
ଦେବ ଦେବ ଦେବମାତା ଅଦିତି କଣ କଲେ? କୌପିନ ଦେଲେ, କୌପିନ ଦେଲେ ଏବଂ ବୃହସ୍ପତି ତାଙ୍କୁ ପଇତା ଦେଲେ। ଏଇଭଳି ଭାବରେ ସୁନ୍ଦର ବଟୁ ବାମନ, ମାତ୍ର 52 ଆଙ୍ଗୁଳି ଭଗବାନ ତେଜବନ୍ତ ସୁନ୍ଦର ବଟୁ ବାମନ, ଅର୍ଥାତ ଯୋଉ ବାଳକ ମାନଙ୍କର 9 ବର୍ଷରେ ଯେମିତି ଆମର ବ୍ରାହ୍ମଣ ପିଲାମାନଙ୍କର କଣ ହୁଏ, ବ୍ରତୋପନୟନ ହୁଏ, ଭଗବାନ 52 ଆଙ୍ଗୁଳିରେ ଯେତେବେଳେ ପ୍ରକାଶିତ ହେଲେ, ସମସ୍ତ ଦେବତା ମାନେ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଭୃଗୁ କଚ୍ଛ ଗୁଜୁରାଟରେ ଏକ ଯଜ୍ଞ କରୁଛି କିଏ ନା ବଳି ମହାରାଜ, ଆପଣ ଜଗତକୁ ରକ୍ଷା କରିବା ପାଇଁ ବଳିଙ୍କ ଦ୍ୱାରକୁ ଆପଣ ଯାଆନ୍ତୁ। ତେଣୁ ବଳିଙ୍କ ଦ୍ୱାରକୁ ଯାଉଛନ୍ତି କିଏ? ବାମନ ଭଗବାନ। ସାର୍ ଆମର ଗୋଟେ ଗୀତ ଗାଇବେ, ତାପରେ ବଳି ମହାରାଜ ତିନି ପାଦ ଭୂମି ମାଗିବେ। ତିନି ପାଦ ଭୂମି ଦେବା ପାଇଁ ସେ ହାସ୍ୟାସ୍ପଦ ହେବେ, ଶୁକ୍ରାଚାର୍ଯ୍ୟ ମନା କରିବେ। ତାପରେ ସେ ତିନି ପାଦରେ ତିନି ଭୂମି କିଭଳି ନେବେ, ଏ କଥା ଶୁଣିବା। ବର୍ତ୍ତମାନ ମହା ସାର୍ ଗୋଟେ ସୁନ୍ଦର ଗୀତ ଗାଇବେ, ତେରେ ଦ୍ୱାର ଖଡ଼େ ଭଗବାନ। ବର୍ତ୍ତମାନ ଭୃଗୁ କଚ୍ଛ ଦେଶରେ ଗୁଜୁରାଟରେ ଯାଇ ବଳି ମହାରାଜ ଏକ ଯଜ୍ଞ କରୁଛନ୍ତି। ସେ ଯଜ୍ଞଶାଳାରେ ପହଞ୍ଚି ଯାଇଛନ୍ତି କିଏ? ଭଗବାନ ବାମନ ଭଗବାନ। ବୋଲ ଭକ୍ତବତ୍ସଳ ଭଗବାନ କି।
तेरे द्वार खड़ा भगवान भगत भर दे।
ବିଶ୍ୱଜିତ ଯଜ୍ଞ ସ୍ଥାନରେ ହରିବୋଲ
भर दे।
ହରିବୋଲ ହୁଳହୁଳି ଦବା।
तेरे
ଦ୍ୱାର ଖଡ଼ା ଭଗବାନ ଭଗତ ଭର ଦେ।
भगत भर दे झोली। तेरा होगा बड़ा रहता, तेरा होगा।
ସେଦିନ ସରଳ ସୂକ୍ଷ୍ମ ଅତି କୋମଳ ବସ୍ତୁ ପ୍ରସାଦ ପାଇବ, ପେଟ ଭରି ପାଇବ। ଏବଂ 9ଟାରୁ 12ଟା ସମୟରେ ଗର୍ଭଧାନ କଲେ ସତ୍ ପୁତ୍ର ରହିବ। ବୋଲାନ ଏକବାର। ତେଣୁ କଶ୍ୟପ ଋଷି କଣ କଲେ? ଅଦିତି ମାତାଙ୍କୁ କହିଲେ, ତମେ ପୟବ୍ରତ କର। ମାତା ଅଦିତି ପୟବ୍ରତ କଲେ। ପୟବ୍ରତ କଲା ପରେ ତାଙ୍କ ଗର୍ଭରେ ସ୍ୱୟଂ ଭଗବାନ ବାମନ ଦେବ ଗର୍ଭସ୍ଥ ହେଲେ। ବୋଲାନ ଏକବାର। ତେଣୁ ବାମନ ଭଗବାନ ଯେତେବେଳେ ମାତୃ ଗର୍ଭରେ ରହିଲେ, ପବିତ୍ର ଦ୍ୱାଦଶୀ ତିଥି, ଫାଲ୍ଗୁନ ମାସ ଦ୍ୱାଦଶୀ ତିଥିକୁ ଅଙ୍ଗୀକାର କରି ସ୍ୱୟଂ ଭଗବାନ ପ୍ରକଟ ହେଲେ। ପ୍ରକଟ ହେବା ପୂର୍ବରୁ କହୁଛନ୍ତି, ହେ ମୋ ଧର୍ମପତ୍ନୀ, ହେ ଅଦିତି, ତମ ମନ ଦେଇ ଶୁଣ। ଏହି ମନ୍ତ୍ରକୁ ଜପ କଲେ ଭଗବାନଙ୍କ ଭଳି ପୁତ୍ର ତମ ଗର୍ଭରେ ରହିବ। ତଂ ଦେବ୍ୟାଦି ବରାହେଣ ରସାୟାଂ ସ୍ଥାନମିଚ୍ଛତା ଉଦ୍ଧୃତାଂସି ନମସ୍ତୁଭ୍ୟಂ ପାପାନାଂ ମେ ପ୍ରଣାଶୟಂ। ହେ ପୃଥିବୀ ଦେବୀ, ବରାହ ଦେବ ଦ୍ୱାରା ତୁମେ ଉଦ୍ଧୃତ ହୋଇ ଏ ଜଗତର ପାପ ନାଶ କରିବା ପାଇଁ ଏ ପୃଥିବୀ ରୂପରେ ତୁମେ ପ୍ରକାଶିତ ହେଇଛ। ହେ ପୃଥିବୀ ଦେବୀ, ମତେ ଶକ୍ତି ପ୍ରଦାନ କର। ତାପରେ କଣ କରିବ? ନମସ୍ତୁଭ୍ୟಂ ଭଗବତେ ପୁରୁଷାୟ ମହୀୟସେ ସର୍ବଭୂତ ନିବାସାୟ ବାସୁଦେବାୟ ସାକ୍ଷିଣେ। ହେ ଭଗବାନ, ଆପଣ ପୁରୁଷୋତ୍ତମ, ମହତ୍ତମ, ସର୍ବମୟ, ସମସ୍ତଙ୍କର ଆଧାର ସ୍ୱରୂପ। ହେ ସର୍ବଜ୍ଞ ଭଗବାନ, ମୋ ଉପରେ କରୁଣା କର। ତାପରେ କଣ କରିବ? ଅନୁବର୍ତ୍ତନ୍ତ ଯଂ ଦେବା ଶ୍ରୀଶ୍ଚ ତତ୍ର ପାଦ ପଦ୍ମୟୋ ସ୍ପୃହୟନ୍ତ ଇମାମୋଦ ଭଗବାନ ମେ ପ୍ରସୀଦତା। ଗନ୍ଧ ଚନ୍ଦନ ଦେଇ ଭଗବାନ ବାସୁଦେବଙ୍କୁ ପୂଜା କରିବା। ଗର୍ଭରୁ ପ୍ରକଟ ହେଲେ ପବିତ୍ର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଫାଲ୍ଗୁନ ମାସରେ ବାମନ ଦେବ ପ୍ରକଟ ହେଲେ। ବୋଲ ବାମନ ଦେବ ଭଗବାନ କି। ସ୍ୱାଗତମ ଭଗବାନ, ସ୍ୱାଗତମ ଭଗବାନ, ସ୍ୱାଗତମ ଭଗବାନ, ସ୍ୱାଗତମ।
ସ୍ୱାଗତಂ ଭଗବାନ।
ଯେତେବେଳେ ଦେବତା ମାନେ ଇତସ୍ତତ ହେଇ ଅମରାବତୀ ଛାଡି, ସ୍ୱର୍ଗପୁର ଛାଡି ଇତସ୍ତତ ହେଇ ବୁଲୁଛନ୍ତି, ମା ପତିଙ୍କ ଅନୁପସ୍ଥିତିରେ କାନ୍ଦିବାକୁ ଲାଗିଲେ। କଶ୍ୟପ ଋଷି ତପସ୍ୟା କରିବାକୁ ଯାଇଛନ୍ତି। ଅଦିତି ମାତା ବଡ ଦୁଃଖରେ ଦୁଃଖିତ ହେଲେ, ଯୋଉ ମାର ପୁଅ ମାନେ ଇତସ୍ତତ ହେଇ ଖାଇବାକୁ, ଏହା ଦ୍ୱାରା ତାଙ୍କର ଶକ୍ତି ଦୁର୍ବଳ ହେଇଗଲା। ଶକ୍ତି ଦୁର୍ବଳ ହେଇଗଲା ପରେ ତ ବର୍ତ୍ତମାନ କଣ କରିଛନ୍ତି? ଶୁକ୍ରାଚାର୍ଯ୍ୟ କହିଛନ୍ତି, ଏଇ ସମୟରେ ତାଙ୍କର ଗୁରୁଙ୍କର ଶକ୍ତି ନାହିଁ, ଦୁର୍ବଳ ଅଛନ୍ତି, ତାଙ୍କ ଉପରେ ଚଢାଉ କର। ତେଣୁ ଏହା ପରେ କଣ କଲେ? ବଳି ମହାରାଜ ଚଢାଉ କରିବାରୁ ଅସୁରମାନେ ଜିତିଗଲେ। ଦେବତାମାନେ ଇତସ୍ତତ ହେଇ ଏଣେ ତେଣେ ଲୁଚିବାକୁ ଲାଗିଲେ। କଶ୍ୟପ ଋଷିଙ୍କର 13 ପତ୍ନୀ। ଅଦିତିଙ୍କ ପାଖରୁ ଦେବତାମାନେ ଜନ୍ମ ହେଲେ। ଦୈତ୍ୟମାନଙ୍କ ପାଖରୁ, ଦିତିଙ୍କ ପାଖରୁ ଦୈତ୍ୟ ଅସୁରମାନେ ଜନ୍ମ ହୋଇଥିଲେ। କଦ୍ରୁଙ୍କ ପାଖରୁ ଜନ୍ମ ହୋଇଥିଲେ ସର୍ପମାନେ। ବିନତାଙ୍କ ପାଖରୁ ଜନ୍ମ ହୋଇଥିଲେ ସମସ୍ତ।
ସତ ସ୍ତ୍ରୀୟ ସତ୍ ପତି ଯଥା। ଅମ୍ବରୀଶ ମହାରାଜଙ୍କ ଚରିତରେ ଭଗବାନ କହୁଛନ୍ତି, ଗୋଟେ ସାଧ୍ୱୀ ନାରୀ, ଗୋଟେ ସତୀ ନାରୀ ତାର ସତ୍ପୁରୁଷକୁ ଅର୍ଥାତ୍ ତାର ପତିଦେବଙ୍କୁ ନିଜର ସେବା ଦ୍ୱାରା ପତି କି କଣ ଦରକାର?